ନନା ବର୍ତ୍ତମାନ ଲାଇନରେ ଛିଡ଼ା ହେଇଯାଇଛି ଖାଇବା ବୋଲି, ବିକଳ ହେଇକି। ନନା କହୁଛି ଖାଇବା ପିଇବା। ହଁ, बोल ना।
ଖାଇବା ଭଲ ହେଇଛି।
हाँ।
टेस्ट करते खाना कैसा है, चावल कम है या ज़्यादा है?
चावल कम ज्यादा नहीं है, चावल पक्का है कि नहीं पक्का?
चावल में जीरा ज़्यादा कि कम है देखना पड़ेगा, क्वांटिटी ऑफ the जीरा।
ଏଇଟା କ'ଣ ଆମର ଭେଜ୍ କୋଫ୍ତା? ତେଲ ଫେଲ କମ୍ ଅଛି, ଭଲ ଲାଗୁଛି। Mix veg. ଖଜୁରୀ ଟମାଟୋ ଖଟା, ପରଟା।
ଖାଇବା ଟେଷ୍ଟ ଅଛି।
ଖାଇକି ଟେଷ୍ଟ କଲା ଅଭିଜିତ, ଖାଇ ଟେଷ୍ଟ କରି କ'ଣ କହୁଛି?
ଟେଷ୍ଟ କରିଛି। ମୁଁ ଗୋଟେ ଜିନିଷ କହିବି।
ହଁ, ଭେରି ଗୁଡ୍।
ଏଇଟା।
Thank you. ନନା, ଖାଇବା ଟେଷ୍ଟ କ'ଣ ଅଛି? ଏକ ନମ୍ବର।
ଏକ ନମ୍ବର ଓ।
ଓ ଭାଇ, ଚାଲିଛି କଲା କି ନାହିଁ? ଖାଇବା ବଢ଼ିଆ।
ଠାକୁର ଆଶୀର୍ବାଦ କରି ଖାଇବେ। ନାଇଁ, କେହି ନଥିଲେ।
मैं हूँ। अरे ऐसे नहीं है, मैं हूँ ना। अरे मैं किधर जाऊँगा? मैं जब तक हूँ तब तक होगा।
ଏବେ କିଛି ସମୟ ପରେ ପୂଜା ଷ୍ଟାର୍ଟ ହୋଇଯିବ।
Side, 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 side. Hari ବୋଲ। ଆଗକୁ ଦିଅ, ଆଗକୁ ଦିଅ, ଆଗକୁ। ଲମ୍ବି ଯା, ଲମ୍ବି ଯା। धीरे धीरे। रुको, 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 रुको। सीधा, सीधा, सीधा। धीरे धीरे, आराम से, धीरे धीरे। आराम से, खींचो मत, खींचने का नहीं है। आराम से, आराम से, बिल्कुल आराम से। हाँ, रुको। ଯା ନାଚ ମ, ଯା। हो गया ना? लाइक, शेयर, सब्सक्राइब कर देना। ଆଉ ନନା, ତମର ଏଥର ଶେଷ ରଥଯାତ୍ରା, କ'ଣ କହୁଛ କୁହ? ନନାର ଶେଷ ରଥଯାତ୍ରା ନା, କିଛି ବକ୍ତବ୍ୟ ହଉ, କିଛି ବକ୍ତବ୍ୟ ହଉ।
ବର୍ତ୍ତମାନ ଲୋକଙ୍କୁ ଆମର ସବୁ ସରିଲା ପରେ ରଥ ଟଣା ପରେ ପ୍ରସାଦ ଦିଆହେଉଛି ସବୁ। ବର୍ତ୍ତମାନ ଠାକୁର ପୂଜା ସରିଗଲା ଅଲମୋଷ୍ଟ। ଏବେ ଠାକୁର ଯେଉଁଟା ଆଣିଥିଲେ ସବୁ ବର୍ତ୍ତମାନ ଦେଇଦେବା ଯିବୁ ଏବେ। ସୋ ଟାଇମ୍ ହେଇଗଲା ଏବେ ଭଗବାନଙ୍କୁ ରିଟର୍ନ ନେଇ ଛାଡ଼ିବାର। ବର୍ଷକୁ ଥରେ ଲେଖା ଏମିତି ଗୋଟେ ମୋମେଣ୍ଟ ମିଳୁଛି ଠାକୁରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସମସ୍ତଙ୍କର ସହଯୋଗ ଆଉ ଅବଦାନ ବଳରେ ଯାହାଫଳରେ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଆମର ରଥଯାତ୍ରା କମ୍ପ୍ଲିଟ୍ ହେଇଗଲା। ତେଣୁ ଏମିତି ଥିଲା ଆମର କମ୍ପାନୀରେ ମାହାଲରେ ରଥଯାତ୍ରା ସେଲିବ୍ରେସନ୍ କଲୁ। ଆଉ ଭଗବାନଙ୍କ ଦୟାରୁ ସମ୍ପୂର୍ଣ୍ଣ ରୂପରେ ବର୍ଷା ହେଲାନି, ଏମିତି ପାଗ କୋହଲା ବି ରହିଲା, ଯାହାଫଳରେ ଭଲ ଭାବରେ ଆମର ରଥଯାତ୍ରାଟି ସମ୍ପୂର୍ଣ୍ଣ ହେଇଗଲା। ତା ସହିତ ପିଲାମାନେ ସେଲିବ୍ରେସନ୍ କଲେ। ଯେହେତୁ ଅଦର ଷ୍ଟେଟ୍ ପିଲା ରହୁଛନ୍ତି, ସେମାନେ ବେଶୀ ଗୀତ ବାଜା ଯେହେତୁ ନହେଲେ ସେମାନେ ଇଣ୍ଟରେଷ୍ଟ ନିଅନ୍ତିନି। ସୋ ବହୁତ ଭଲ ଲାଗିଲା, ଗୋଟେ ମୋମେଣ୍ଟ ସମସ୍ତେ ଏନ୍ଜୟ କଲେ। ଏତେ 3-4 ଦିନର ବହୁତ ପରିଶ୍ରମ ହେଲା ପରେ ବି ଆଉ ଠାକୁରଙ୍କର କାମଟା ବହୁତ ଭଲ ଭାବରେ ହେଇଗଲା। ଆଉ ଏମିତି ଆମର ଯେଉଁ ରଥଯାତ୍ରାର ପ୍ରୋଗ୍ରାମଟା ଆଜିର ଏଇଭଳିଆ ହିଁ ଥିଲା। ଆଉ ପ୍ରସାଦ ସେବନ, ଓଡ଼ିଆ ଖାଇବା ଆଉ ସ୍ନାକ୍ସ ମେନୁ ଯାହା ଥିଲା, ଆଉ ଏମିତି ସବୁ ଥିଲା। ଗୋଟେ ବହୁତ ଖୁସିର ମାହୋଲ ଥିଲା, ଯାହାଫଳରେ ବହୁତ ଭଲ ଲାଗିଲା। ଠାକୁରଙ୍କ ଦ୍ୱାରା ସବୁ ଜିନିଷ ଭଲସେ ହେଇଗଲା। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଦେଇକି ନିଜର ମତାମତ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଜପତି ମହାରାଜ ଛେରା ପହଁରା କରି ଏବେ ଠାକୁରଙ୍କୁ ଯାଉଛନ୍ତି ଛାଡ଼ିବା ପାଇଁ।